ପ୍ରାର୍ଥୀ ପ୍ରସ୍ତୁତ, ମଇଦାନ ବି ତୟାର। ନେତାଏ ହେଲେଣି ଗାଁ ମୁହାଁ, ଚାଲିଛି ପ୍ରଚାର। ଭୋଟରଙ୍କୁ ଆକୃଷ୍ଟ ପାଇଁ ପ୍ରତିଶ୍ରୁତିର ପେଡ଼ି ଖୋଲାଗଲାଣି। ତେବେ ୟା ଭିତରେ ବୌଦ୍ଧ ଜିଲ୍ଲାର ହରଭଙ୍ଗା ବ୍ଲକର ପ୍ରମୁଖ ପଞ୍ଚାୟତ ବାଣୀଭୂଷଣପୁରରେ ପ୍ରାର୍ଥୀଙ୍କ ପ୍ରଚାର ଆଉ ଭୋଟରଙ୍କ ଭାବନା ଜାଣିବା ପାଇଁ ଆମ ପଞ୍ଚାୟତ ପ୍ରତିନିଧି ପହଞ୍ଚିଥିଲେ। ପଞ୍ଚାୟତର ଭିଡ଼ ଭରା ଚାରି ଛକରୁ ଅପହଞ୍ଚ ଗାଁ ଭିତର ପର୍ଯ୍ୟନ୍ତ ଯାଇ ଭୋଟ ମାହୋଲ ଏବଂ ଭୋଟରଙ୍କ ହାଲ ଜାଣିଥିଲେ। ତେବେ ଚାଲନ୍ତୁ ଦେଖିବା ବାଣୀଭୂଷଣପୁରର ଭୋଟ ହାଲଚାଲ।
2022 ପଞ୍ଚାୟତ ନିର୍ବାଚନକୁ ନେଇ ଏବେ ଗାଁଠାରୁ ଗ୍ରାମ ପଞ୍ଚାୟତ ସବୁଠାରେ ଏବେ ରାଜନୈତିକ ମାହୋଲ। ତେବେ ପ୍ରାର୍ଥୀମାନେ ନିଜ ଭୋଟରକୁ ଆକୃଷ୍ଟ କରିବା ପାଇଁ ବିଭିନ୍ନ ପ୍ରତିଶ୍ରୁତି ଦେଉଥିବା ବେଳେ ଭୋଟର ମଧ୍ୟ ଉଚିତ ପ୍ରାର୍ଥୀ ଚୟନ କରିବାକୁ ମନସ୍ଥ କରିଛନ୍ତି। ତେବେ ଏହି ପରିପ୍ରେକ୍ଷୀରେ ଆମେ ଆଜି ଆସି ପହଞ୍ଚି ଯାଇଛୁ ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକର ସଦର ପଞ୍ଚାୟତ ବାଣୀଭୂଷଣପୁର ପଞ୍ଚାୟତରେ। ତେବେ ବିଗତ 5 ବର୍ଷ ମଧ୍ୟରେ ବାଣୀଭୂଷଣପୁର ପଞ୍ଚାୟତରେ କେତେ ଉନ୍ନତି ହେଇଛି ଓ କ'ଣ ରହିଯାଇଛି ସମସ୍ୟା, ସେ ସବୁ ଆଜି ଦେଖିବା।
ବାଣୀଭୂଷଣପୁର ପଞ୍ଚାୟତ, ବ୍ଲକ ହରଭଙ୍ଗା, ଜିଲ୍ଲା ବୌଦ୍ଧ। ଜନସଂଖ୍ୟା 4683, ଭୋଟର 3250, ପୁରୁଷ ଭୋଟର 1605, ମହିଳା ଭୋଟର 1645, ୱାର୍ଡ ସଂଖ୍ୟା 13, ରାଜସ୍ୱ ଗ୍ରାମ 24, ସରପଞ୍ଚ ପଦ ଅଣସଂରକ୍ଷିତ। ବାଣୀଭୂଷଣପୁର ପଞ୍ଚାୟତ ହରଭଙ୍ଗା ବ୍ଲକର ସଦର ପଞ୍ଚାୟତ। ପଞ୍ଚାୟତ ହୋଇଥିଲେ ସୁଦ୍ଧା ଏହା ଏକ ସହରାଭିମୁଖୀ ପଞ୍ଚାୟତ କୁହାଯାଇପାରେ। ପଞ୍ଚାୟତରେ ହରଭଙ୍ଗା ବ୍ଲକର ପ୍ରମୁଖ ସରକାରୀ କାର୍ଯ୍ୟାଳୟ ଓ ପ୍ରତିଷ୍ଠାନ ରହିଛି। ପଞ୍ଚାୟତର ହୃଦୟସ୍ଥଳ ତଥା ପରିଚୟ ହେଉଛି ଏହି ଭିଡ଼ଭରା ଚାରି ଛକ। ଆମେ ପଞ୍ଚାୟତରେ ପାଦ ଦେଉ ଦେଉ ପ୍ରାର୍ଥୀଙ୍କ ପ୍ରଚାର ଦୃଷ୍ଟିରେ ପଡ଼ିଥିଲା। ପଞ୍ଚାୟତରେ ପୁରୁଷଙ୍କଠାରୁ ମହିଳା ଭୋଟରଙ୍କ ସଂଖ୍ୟା ଅଧିକ। ବୋଧେ ସେଥିପାଇଁ ଜଣେ ମହିଳା ପ୍ରାର୍ଥୀ ଡୋର ଟୁ ଡୋର କ୍ୟାମ୍ପେନ୍ ଚଳାଉଥିବା ବେଳେ ପଡ଼ିଗଲେ ନଜରରେ। ଆଉ ଜଣେ ପ୍ରାର୍ଥୀ ମଧ୍ୟ ଭେଟିଥିଲେ ଆମ ସହ, ଦେଇଥିଲେ ଲମ୍ବା ନିର୍ବାଚନୀ ପ୍ରତିଶ୍ରୁତି।
ଲୋକମାନେ ମୋତେ ସମର୍ଥନ କରିଥିବାରୁ ମୁଁ ଏଥର ସରପଞ୍ଚ ପ୍ରାର୍ଥୀ ଭାବେ ଷ୍ଟାଣ୍ଡ କରିଛି। ମୁଁ ଚେଷ୍ଟା କରୁଛି ଲୋକମାନଙ୍କର ସେବା କରିବି, ଯାହା ବାକି ରହି ସରକାରଙ୍କ ତରଫରୁ କାମଦାମ ସବୁ ପୂରଣ କରିବି। ଆଉ ଲୋକଙ୍କ ଯେଉଁ କାମ ଧାମ, ଯେଉଁ ଭତ୍ତା, ଇନ୍ଦିରାବାସ କ'ଣ ରହିଯାଇଛି, ଏଗୁଡ଼ାକ ସବୁ ସାହାଯ୍ୟ କରିବି। ଲୋକମାନଙ୍କର ସେବା କରିବା ପାଇଁ ମୋର ବହୁତ ଆଶା। ଯେଉଁ ଗାଁକୁ ରାସ୍ତା କିଛି କିଛି କାମ ହେଇଛି, କିଛି କିଛି କାମ ବାକି ଅଛି, ରାସ୍ତାଘାଟ ରହିଯାଇଛି, ସବୁ ପୂରଣ କରିବି। କିଛି ଦାବି ସରକାରଙ୍କ ପାଖରେ ରଖିବି, ସରକାରଙ୍କ ତରଫରୁ ପଇସା ପତ୍ର ଆଣି ଲୋକମାନଙ୍କ ପାଖରେ ସେ କାମ କରିବି, ସବୁ ରାସ୍ତାଘାଟ କାମ କରିବି। ଯଦି ଲୋକମାନଙ୍କର ଆଶୀର୍ବାଦ ମୋ ଉପରେ ରହେ, ଯଦି ବିଜୟ ଲାଭ ମୁଁ କରେ, ସବୁ ଲୋକମାନଙ୍କର ସେବା କରିବି ବୋଲି ମୁଁ ବହୁତ ଆଶା।
ଆଉ ଲୋକଙ୍କର ଆଶା ଅଛି, ଆଶୀର୍ବାଦ ଅଛି, ସେଥିପାଇଁ ମୋତେ ସରପଞ୍ଚରେ ଠିଆ କରିଛନ୍ତି। ଯାହାକି ପୁରୁଣା ଯେତିକି କାମ ହୋଇପାରୁନି ତାହା କରିବୁ। ଆଉ ମୌଳିକ ସୁବିଧାରୁ କାଳିମାଟି ଡିଗପତ୍ର ଗାଁ ଏବେ ତକ ବି ରାସ୍ତାଘାଟ ନାହିଁ, ଲୋକ ବହୁତ ହଇରାଣ ହେଉଛନ୍ତି। ଆଶା ରଖିଛି ତାଙ୍କ ଆଶୀର୍ବାଦ ଯୋଗୁରୁ ମାନେ ନିର୍ବାଚନରେ ଜିତିବି ଆଉ ତାଙ୍କ ଆଶା ସବୁ ପୂରଣ କରିବି।
ତେବେ ପଞ୍ଚାୟତର ରାଜନୈତିକ ସ୍ଥିତି ଦୃଷ୍ଟିରୁ ଜଣାପଡ଼ୁଛି, ଏଥର ଶିକ୍ଷିତ ଯୁବ ପ୍ରାର୍ଥୀଙ୍କ ଭିତରେ ମୁକାବିଲା ହେବ। ଏବେକାର ସରପଞ୍ଚଙ୍କ ସହ ଆମେ ପଞ୍ଚାୟତର ବିକାଶ ଓ ସମସ୍ୟା ବାବଦରେ ଜାଣିବାକୁ ଚାହିଁଥିଲେ। ସେ ପ୍ରତିକ୍ରିୟା ପାଇଁ ଅନାଗ୍ରହୀ ଥିଲେ। ତେବେ ପଞ୍ଚାୟତର କାନ୍ଥରେ ବୋଧେ ବିକାଶର ଇସ୍ତାହାର ଭାବେ ହିତାଧିକାରୀଙ୍କ ନାମ ଶୋଭା ପାଉଥିଲା। କିନ୍ତୁ ପଞ୍ଚାୟତ ଭିତରେ ଆମେ ବୁଲିବା ବେଳେ ଯାହା ବାସ୍ତବ ଚିତ୍ର ଦେଖିଲୁ ଏବଂ ଲୋକଙ୍କ ପ୍ରତିକ୍ରିୟା ନେଲୁ, ସେଥିରେ ସମସ୍ୟା ଆସିଥିଲା ସାମ୍ନାକୁ। ପଞ୍ଚାୟତରେ ପାନୀୟ ଜଳଠୁ ରାସ୍ତାଘାଟର ସମସ୍ୟା ବୟାନ କରୁଥିଲା ବାସ୍ତବତା। ଶିକ୍ଷା ପାଇଁ ଚିନ୍ତିତ ଅଛନ୍ତି ବରିଷ୍ଠ ନାଗରିକ। ଏପଟେ ମହିଳା ଗରିଷ୍ଠ ପଞ୍ଚାୟତରେ ସେମାନଙ୍କ ସ୍ୱାର୍ଥକୁ ଗୁରୁତ୍ୱ ଦେବାକୁ ମହିଳା ଭୋଟର ଚାହାନ୍ତି।
ଆମର ବାଣୀଭୂଷଣପୁର ପଞ୍ଚାୟତରେ ଅବହେଳିତ ହେଇକିରି ଅଛି। ଆଗରୁ ତ ରାସ୍ତାଘାଟ, ପାଣି, ଲାଇଟ୍ ଏ କୌଣସି ଉପରେ ପଞ୍ଚାୟତରେ ଫୋକସ୍ ନାହିଁ। କୌଣସି ସରପଞ୍ଚମାନେ ମଧ୍ୟ ଏଥିରେ ଫୋକସ୍ ଦେଇନାହାନ୍ତି ଯେଉଁମାନେ ଆସୁଛନ୍ତି। ବର୍ତ୍ତମାନ ଆମେ ଚାହୁଁଛୁ ଏମିତି ଗୋଟେ ପ୍ରାର୍ଥୀକି ଆମେ ଭୋଟ ଦେବୁ, ଯେଉଁମାନେ କି ରାସ୍ତାଘାଟ ଉପରେ ବେଶୀ ଫୋକସ୍ ରଖିବେ, ପାନୀୟ ଜଳ ଉପରେ, ଲୋକଙ୍କର ସେବା, ଲାଇଟ୍ ଉପରେ, ଶିକ୍ଷା ଉପରେ। ନିହାତି ଶିକ୍ଷା ଉପରେ ବହୁତ ଅସୁବିଧା ହେଇଛି ଏଠି। କୌଣସି ପ୍ରକାର ଶିକ୍ଷାର ଅସୁବିଧା ଅଛି, ଯେହେତୁ ଗୋଟେ ବ୍ଲକ ହେଡ଼କ୍ୱାର୍ଟର, ଚାରିଛକରେ ଶିକ୍ଷା ନାହିଁ। ତେଣୁ ୟା ଉପରେ ଯେଉଁ ସରପଞ୍ଚ ପ୍ରାର୍ଥୀ ଫୋକସ୍ ରଖିବେ, ତାଙ୍କୁ ଆମେ ଭୋଟ ଦେବା ପାଇଁ ନିଶ୍ଚିତ କରିବୁ।
ଯେଉଁମାନେ ସର୍ବାଙ୍ଗୀନ ଉନ୍ନତି କରିବେ, ପଞ୍ଚାୟତର ଯାହା ମୌଳିକ କର୍ତ୍ତବ୍ୟ ରହିଛି, ଜଣେ ସରପଞ୍ଚ ସେଟାକୁ ଦେଖିକିରି ସେ ବାବଦରେ ସେ ଯଦି ଷ୍ଟେପ୍ ନେବେ, ନିଶ୍ଚୟ ଲୋକ ଖୁସି ହେବେ। ଆଉ ଏମିତି ପ୍ରାର୍ଥୀ ବାଛିବା ପାଇଁ ଯାହାର ଜ୍ଞାନ ଥିବ, ଯେଉଁମାନେ ଆଗରୁ କିଛି କିଛି ତାଙ୍କର ନିଜର ନୈତିକତା ଉପରେ ବି ନିର୍ଭର କରେ। ଏଠି ଦଳଗତ ଯଦି ବି ପ୍ରମୁଖ ଦଳ ଦୁଇଟା ଅଛନ୍ତି, ତଥାପି ସରପଞ୍ଚ ନିର୍ବାଚନରେ ଏହାର ପ୍ରଭାବ ବହୁତ କମ୍। ସେ ଦୃଷ୍ଟିରୁ ଏବେ ଯେଉଁ ପ୍ରାର୍ଥୀମାନେ ଆସିବେ, ତାଙ୍କର ବ୍ୟକ୍ତିତ୍ୱକୁ ଦେଖିକି, ସେମାନଙ୍କର ତାଙ୍କର ବ୍ୟାକଗ୍ରାଉଣ୍ଡ ବି ଦେଖିବେ, ଯେହେତୁ ସେମାନେ ସ୍ଥାନୀୟ ପ୍ରାର୍ଥୀ, ତାକୁ ଦେଖିକି ଲୋକମାନେ ଚୟନ କରିବେ। ଆଉ
ମହିଳାମାନଙ୍କ ପାଇଁ ଯିଏ ଭଲ କାମ କରିପାରିବ, ଆମେ ସେଇ ପ୍ରାର୍ଥୀକି ବାଛିକିରି ଭୋଟ ଦେବୁ। କିନ୍ତୁ କୌଣସି ସରପଞ୍ଚ କରୁନଥିଲେ, ଏ ସରପଞ୍ଚ ଯଦି କରିବେ ଆମେ ବହୁତ ଖୁସି ହେବୁ। ହଁ, ଭଲ ପ୍ରାର୍ଥୀ ବାଛିବୁ।
ବାଣୀଭୂଷଣପୁର ପଞ୍ଚାୟତରେ ଗଲା 5 ବର୍ଷରେ ବିକାଶ ଅପେକ୍ଷା ବିଫଳତାର ତାଲିକା ବେଶୀ ଲମ୍ବି ଯାଇଛି। ଡ୍ରେନେଜ୍ ସମସ୍ୟା, ଅପହଞ୍ଚ ଗାଁଗୁଡ଼ିକର ରାସ୍ତାଘାଟ, ପୋଖରୀ ପୁନରୁଦ୍ଧାର, ଆବର୍ଜନା ସଫା ଭଳି ଅନେକ କାର୍ଯ୍ୟରେ ପଞ୍ଚାୟତକୁ ଆସିଥିବା ଅର୍ଥ ବାଟ ମାରଣା ହୋଇଥିବା ଅଭିଯୋଗ କରିଥିଲେ ଭୋଟର। ତେଣୁ ଶିକ୍ଷିତ ଯୁବ ପ୍ରାର୍ଥୀଙ୍କୁ ଭରସା କରିବେ ବୋଲି କହିଥିଲେ।
ବିଗତ ଥରର ସରପଞ୍ଚ ଯିଏ ଥିଲେ କିଛି ମାନେ 90% କାମ କିଛି କରିନାହାନ୍ତି। ଆଉ ଯେକୌଣସି କାମ ବି ହେଇଛି ସବୁ ବାଟମାରଣା କାମ ହେଇଛି। ତ ଏଥିପାଇଁ ଏଥର ଆମେ ଭାବିଛୁ ଯେ ଆମ ସୁଖ ଦୁଃଖ, ଶିକ୍ଷାଗତ ସୁବିଧା, ସବୁ ସୁବିଧା ଉପରେ ଯେ ନଜର ଆମ ଉପରେ ପକାଇବ, ଏଥିପାଇଁ ଆମେ ଚେଷ୍ଟା କରିଛୁ ଏଥର ଯୁବ ନେତାକୁ ଠିଆ ଷ୍ଟାଣ୍ଡ କରିବୁ ବୋଲି। ଯଦି ଯୁବ ନେତା ଆମ ପ୍ରତି ସପୋର୍ଟ ରହିବେ, ଆମ ପ୍ରତି ବହୁତ ସୁବିଧା ସହଯୋଗ ହେବ।
ପଞ୍ଚାୟତର ଅପହଞ୍ଚ ଇଲାକା କାଲିମାଟି, ଦିଗିସିରା, ଗାଡ଼ିମୁଣ୍ଡା, ଘୋଡ଼ାଡିଆଁ ଓ ଦିଗିପଦର ଗାଁ ଅଭିମୁଖେ ଆମେ ବାହାରିଥିଲୁ। ଘାଟି ପାହାଡ଼ ଚଢ଼ି ଆମ ଗାଡ଼ି ଆଗକୁ ଆଗକୁ ଚାଲିଥିଲା, କିନ୍ତୁ ହଠାତ୍ ଆମ ବାଟ ଓଗାଳିଥିଲା ପାହାଡ଼ି ନାଳ। ଅଦିନିଆ ବର୍ଷା ଯୋଗୁଁ ନାଳରେ ପ୍ରାୟ ଅଣ୍ଟାଏ ପାଣି। ଗାଁକୁ ଯିବା ଆମ ପକ୍ଷେ ସମ୍ଭବ ହେଲାନି, ତେଣୁ ଆମେ ଫେରି ଆସିଲୁ। ଫେରିବା ବାଟରେ ଜଣେ ଗ୍ରାମବାସୀ ଆମ ସହ ଭେଟ ହୋଇଗଲେ। ଏମିତି ଅଞ୍ଚଳରେ କେମିତି ରହୁଛନ୍ତି ବୋଲି ପଚାରିବାରୁ ସେ କହିଥିଲେ, ଆମେ ଜାଣିପାରୁନାହୁଁ ଆମେ କେଉଁ ପଞ୍ଚାୟତର ବାସିନ୍ଦା।
ବିଗତ ଦିନର ସରପଞ୍ଚ ତ ସେ ତ ଆମର ପଞ୍ଚାୟତ କ'ଣ ନା ଆମେ କିଛି ଜାଣିପାରୁନୁ। ପଞ୍ଚାୟତ ଆମର ନା ଆଉ କୁଆଡ଼େ ପଞ୍ଚାୟତ ଆମର ଯେ ଆମେ ସେଟା ଜାଣିପାରୁନୁ। ହେଲେ ବିଗତ ଗଲା ବର୍ଷ ସରପଞ୍ଚ ଯେଉଁ ହେଇଥିଲେ, ସେମାନେ ତ କିଛି ଆମର ଗାଁ କାମ ଖଣ୍ଡେ ବି ନାହିଁ। ରାସ୍ତାବାଟ ଏକରେ ତ ଟୋଟାଲ ଘାଟି ପଡ଼ୁଛି, ଘାଟି ତ କୌଣସି ଜଣ ମୁଣ୍ଡ ବଥା ହେଲେ ଯାଇ ହେଉନି ବି। ପରିଶେଷରେ ଯିଏ ଚାଲି ନପାରେ ତାକୁ ବୋହିକି ନେବାକୁ ପଡ଼ୁଛି। ଗାଡ଼ି ଫାଡ଼ି ତ ଏମିତି ଆସିବାର ସୁବିଧା ନାହିଁ, ବୋହିକି ଏକା ତାକୁ ନେଇକି ଯାଉଛି। ହଁ, ଏମିତି ଅସୁବିଧା ଭିତରେ ଗତି କରିକି ରହିଛୁ। ଆଉ ଯିଏକି ଆମର ସୁଖ ଦୁଃଖ ଯିଏକି ଆସିକି ପହଞ୍ଚି ପାରିବ ଯେଉଁ ସରପଞ୍ଚ, ଆମେ ସେମିତି ତାକୁ ଦେଖିକି ତାକୁ ଭୋଟ ଦେବୁ।
ପଞ୍ଚାୟତର ପାଟଦୋହଲି ଗ୍ରାମରେ ଆଜି ପର୍ଯ୍ୟନ୍ତ ଅନେକ ଗ୍ରାମବାସୀ ଆବାସ ପାଇବାରୁ ବଞ୍ଚିତ ହୋଇ ରହିଛନ୍ତି। ଯେଉଁ କେତେଜଣ ପାଇଛନ୍ତି ତାଙ୍କର ବି ଗୃହ ବିଲ୍ ଅଧାରେ ଅଟକି ରହିଛି ବୋଲି ଗ୍ରାମବାସୀ କହିଥିଲେ। ହରିଡ଼ାବିଡ଼ା ଗାଁରେ ପିଲାଠୁ ବୁଢ଼ା, ଗାଁ ଦାଣ୍ଡରୁ ଗାଧୁଆ ତୁଠ ଯାଏ ସବୁଠାରେ ନିର୍ବାଚନୀ ଆଲୋଚନା ଚାଲିଥିଲା। କିଛି ଲୋକଙ୍କ ସହ ଆଲୋଚନା ପରେ କିଛି ଲୋକ କିଛି ସମସ୍ୟା ଦୂର ହୋଇଥିବା କହିଥିଲେ।
ଗତ ମାନେ 5 ବର୍ଷ ଭିତରେ ଆମର ଗାଁରେ ମାନେ ପ୍ରତ୍ୟେକ ମାନେ ବହୁତ ଭଲ କାମ ବି ହେଇଛି। ଆମ ଗାଁର 30-35 ପରିବାର ସମସ୍ତେ ଇନ୍ଦିରା ଆବାସ ଘର ପାଇଛନ୍ତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସମସ୍ତେ ପାଇଛନ୍ତି। ଆମର ରାସ୍ତାଘାଟ ଇଏରେ ସମସ୍ତେ ମାନେ ଆମ ଗାଁର କୌଣସି ମାନେ ଗୋଟେ ଇଞ୍ଚ ମାଟି ଜାଗା ନାହିଁ ଯେ ସବୁ ଜାଗାରେ ପକ୍କା ରାସ୍ତା ହେଇଛି। କେବଳ ଆମର ଅସୁବିଧା ଥିଲା ନାଳଟା, ନାଳରେ ଗୋଟେ ବ୍ରିଜ୍ ବି ହେଇଛି, କିନ୍ତୁ ଅଧିକା ପାଣି ହେବା ଯୋଗୁଁ ନାଳଟା ବାରମ୍ବାର ଭାଙ୍ଗିକି ଇଏ ହେଉଛି। ବର୍ତ୍ତମାନ ଇରିଗେସନ୍ ଇଏରୁ କେତେ ଲକ୍ଷ ଗୋଟେ ସେକ୍ସନ୍ ହେଇଛି, ଆଜି କାମ ସେଟା ବି ଷ୍ଟାର୍ଟ ହେଲାଣି। ଏଥର ବି ଆମେ ଚାହୁଁଛୁ ଯେ ଯିଏ ହିଁ ମାନେ ଦେଶ ସେବା କରିବ, ମାନେ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ, ସେମିତି ପ୍ରାର୍ଥୀ ଚାହୁଁଛୁ। ଆମେ ସେମିତି ପ୍ରାର୍ଥୀକୁ ହିଁ ଚୟନ କରିକି ନିଶ୍ଚୟ ଆମେ ମତଦାନ କରିବୁ।
ଆମେ କାଠ ପତ୍ର ବିକିଲେ ଯାଇ ଖାଉଛୁ। ଆମର ଜମି ଚାଷବାସ ନାହିଁ କି ଜମି ଡିହ ବାରି ବି ନାହିଁ। ଆମେ ନିଃସ୍ୱ ହେଇକି ରହିଛୁ। ଆମର ଜାଗା ନାହିଁ, ବାଡ଼ି ନାହିଁ, କିଛି ନାହିଁ। ଆମେ ଆଙ୍କୁ ଆମେ ଯେଟା ଆପତ୍ତି କରିବୁ, ସେ ଆପତ୍ତି ଆଙ୍କୁ ଯଦି ଯିଏ ଦେବ, କ୍ଷମା କରିବ, ଆମେ ତାକୁ ଭୋଟ ଦେବୁ। ଆମ ଲାଗି ଭତ୍ତାଟେ ମିଳିବ, ଆମର ବୟସ ଦେଖିକି ଆରି କେନେ ଘରଟେ ଦେବ ବୋଇଲେ ସିନା ଆମେ ତାକୁ କି ଆମେ ଗରିବ ଲୋକ, ଏଇ ଗାଁରେ ଗୋଟେ କାମ ଧାମଟେ ଯିଏ ଦେବ, ଆମେ କାମ ଧାମ କରିକି କେମିତି ବଞ୍ଚିବୁ? ଆମେ ତ 400 ସକାଳ ପାଇଲେ ଯାଇପାରୁନାହିଁ।
ଆମର ଆଗକୁ ଯିବା ରାସ୍ତାରେ ପଡ଼ିଥିଲା ଅଧା ତିଆରି ସେତୁ। ପଞ୍ଚାୟତର ବାହାଲି ଗାଁକୁ ବେହାଲ କରୁଛି ପାହାଡ଼ି ନାଳ। 2019-20 ମସିହାରେ 40 ଲକ୍ଷ ଟଙ୍କା ବ୍ୟୟରେ ସେତୁ ତିଆରି ଆରମ୍ଭ ହୋଇଥିଲା, ହେଲେ ଏଯାଏଁ ସରୁନି। ବର୍ଷା ହେଲେ ବେହାଲ ହେଉଛି ବାହାଲି ଗାଁ। ଯିଏ ସେତୁ କାମ ସାରିପାରିବ, ସେଭଳି କାମିକା ପ୍ରାର୍ଥୀ ଏଠି ଲୋକଙ୍କୁ ଦରକାର।
ବର୍ଷା ଦିନେ ଆମେ ଯାଇ ଆସି ମଧ୍ୟ ପାରୁନାହିଁ କି କୌଣସି ରୋଗୀ ଗୋଟେ ପଡ଼ିଗଲା, ସେପଟ ଯାଇପାରୁନାହିଁ କି ସେପଟ ଲୋକ ଏପଟକୁ ଆସିପାରୁନାହାନ୍ତି। ତେଣୁ ଆମେ ସରକାର ଉପରେ ଦାବି କରୁଛୁ, ପୋଲଟିକୁ ଶୀଘ୍ର ନିର୍ମାଣ କରନ୍ତୁ। ଆଗକୁ ପଞ୍ଚାୟତ ଇଲେକ୍ସନ୍ ଆସୁଛି, ଯଦି ୟାର ପଦକ୍ଷେପ ନ ନିଅନ୍ତି ଆମେ ସେ ଭୋଟ ବର୍ଜନ କରିବାଟା ବାଧ୍ୟ।
ପ୍ରସଙ୍ଗକୁ ନେଇ ପ୍ରତିକାର ଆଶାରେ ଆଗାମୀ ଫେବୃଆରୀ 20 ତାରିଖରେ ବାଣୀଭୂଷଣ ପଞ୍ଚାୟତବାସୀ ବାଛିବେ ଜନପ୍ରତିନିଧି। ପଞ୍ଚାୟତରେ ଜୋର ଧରିଲାଣି ପ୍ରଚାର, ଏପଟେ ଭୋଟର କରୁଛନ୍ତି ବିଚାର।
ବାଣୀଭୂଷଣପୁର ପଞ୍ଚାୟତ 24ଟି ଗାଁ 13ଟି ୱାର୍ଡ଼କୁ ନେଇ ଗଠିତ ଏହି ପଞ୍ଚାୟତରେ ସରିଛି ନାମାଙ୍କନ ପ୍ରକ୍ରିୟା। ତେବେ ସରପଞ୍ଚ ପଦବୀ ଦୌଡ଼ରେ ଏଥର ବହୁ ଯୁବନେତା। ତେବେ ପଞ୍ଚାୟତବାସୀ କାହା ଉପରେ ନିର୍ଭର କରୁଛନ୍ତି ଓ କାହାକୁ ଭୋଟର ବର୍ଷା କରୁଛନ୍ତି, ତାହା ହିଁ ଦେଖିବାକୁ ବାକି ରହିଲା। ବୌଦ୍ଧରୁ ଶାଶ୍ୱତ ଦାସ, ନ୍ୟୁଜ୍ 18 ଓଡ଼ିଆ।